ହଁ ଭାଇ, ଯଦି ଆପଣଙ୍କ ପାଖରେ ଗୋଟିଏ ହ୍ୱାଟ୍ସଅପ୍ ଆକାଉଣ୍ଟ ରହିଛି, ତାହେଲେ ଆପଣମାନେ ଗୋଟିଏ ହ୍ୱାଟ୍ସଅପ୍ ଆକାଉଣ୍ଟକୁ 2ଟା ଫୋନ୍ରେ ୟୁଜ୍ କରିନେଇପାରିବେ କିମ୍ବା 3ଟା ଫୋନ୍ରେ ୟୁଜ୍ କରିନେଇପାରିବେ। ତା ସହିତ ନିଜ ପାଖରେ ଯଦି ବି ଲ୍ୟାପଟପ୍ ଅଛି କିମ୍ବା କମ୍ପ୍ୟୁଟର ରହିଛି, ସେଥିରେ ବି ୟୁଜ୍ କରିନେଇପାରିବେ। ତ ଏଇ ଫୋନ୍ରେ ମୋର ଯେଉଁ ହ୍ୱାଟ୍ସଅପ୍ ଆକାଉଣ୍ଟଟି ରହିଛି ନା, ତ ମୁଁ ଏ ଫୋନ୍ରେ ଲଗ୍ଇନ୍ କରିକି ଦେଖାଇବି, ମାନେ ଚଲେଇକି ପୁରା ଲାଇଭ୍ ଦେଖାଇବି। ତା ସହିତ ମୋ ପାଖରେ କମ୍ପ୍ୟୁଟର ରହିଛି, ତ ସେଥିରେ ବି ମୁଁ ପୁରା ଚଲାଇକି ଦେଖାଇବି। ତ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ଦେଖିବେ, ଯେଉଁଠି କିଛି ନ ବୁଝା ପଡ଼ିବ କମେଣ୍ଟ କରିନେବେ, ଆଉ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ତେବେ ଦେଖ, ଏଇଟା ହେଉଛି ମାନେ ମେନ୍ ଫୋନ୍। ଏଇ ଫୋନ୍ରେ ଯେଉଁ ହ୍ୱାଟ୍ସଅପ୍ଟି ରହିଛି, ତ ଏଇ ଫୋନ୍ରେ ମୁଁ ଫାଷ୍ଟ ଚଲାଉଛି, ତାପରେ ମୁଁ କମ୍ପ୍ୟୁଟରରେ କେମିତି ଚଲେଇବେ ସେଟା ମୁଁ ଦେଖେଇବି, ଠିକ୍ ଅଛି। ଦେଖ, ଏଠି ମାନେ ମୁଁ ହ୍ୱାଟ୍ସଅପ୍ଟି ଇନଷ୍ଟଲ୍ କରିଦେଇଛି ମୋ ସେକେଣ୍ଡ ଫୋନ୍ରେ, ମାନେ ଯେଉଁ ଫୋନ୍ରେ ଚଲାଇବେ। ତାପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆଉ ଏଇଠି ଆପଣଙ୍କୁ ନମ୍ବର ଟାଇପ୍ ଏଣ୍ଟର କରିବା ପାଇଁ କହିବେ, ମାନେ ଯେମିତି ନୂଆ ଆକାଉଣ୍ଟ କ୍ରିଏଟ୍ କରନ୍ତି। ହେଲେ ଆପଣଙ୍କର ଆଗରୁ ତ ଆକାଉଣ୍ଟ ଅଛି, ତ ଆପଣ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଲିଙ୍କ୍ ଲେଖା ହେଇଛି, ତ ଆପଣ ଏଇଠି କ୍ଲିକ୍ କରିବେ, ଠିକ୍ ଅଛି। ଏଇଠି କ୍ଲିକ୍ କରିସାରିଲା ପରେ ଗୋଟେ ମାନେ QR code ଆସିଯିବ, ଦେଖିପାରୁଛନ୍ତି? QR code ଆସିଗଲା। ତ ଏବେ କ'ଣ କରିବେ? ଏ ଫୋନ୍ ଆଉ କିଛି ବି କାମ ନାହିଁ। ତ ଏବେ ନିଜର ଫୋନ୍ଟିକୁ ଆଣିବେ, ହ୍ୱାଟ୍ସଅପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଇଠି ଆପଣ ଦେଖିବେ ଲେଖା ହେଇଛି ଲିଙ୍କଡ ଡିଭାଇସ୍, ବାସ୍ ଏଇଠି କ୍ଲିକ୍ କରିବେ। ଆଉ ତଳେ ଲେଖା ହେଇଛି ଲିଙ୍କ ଏ ଡିଭାଇସ୍, ଏଠି କ୍ଲିକ୍ କରିବେ। ତାପରେ ଏଇଠି ନିଜର ଫିଙ୍ଗର ପ୍ରିଣ୍ଟ ଦେଇଦେବେ। ଫିଙ୍ଗର ପ୍ରିଣ୍ଟ ଦେଇସାରିବା ପରେ ଏଇଠି ଆପଣ କ'ଣ କରିବେ? QR କୋଡ଼୍କୁ ସ୍କାନ୍ କରିବେ, ଠିକ୍ ଅଛି। ସ୍କାନ୍ କରିସାରିବା ପରେ ଏବେ ଦେଖ, କିଛି ସମୟ ମାନେ କିଛି ସେକେଣ୍ଡ ନେବ। ତାପରେ ଏଇ ଫୋନ୍ରେ ଯାହା ବି ସବୁ କିଛି ଡାଟା ରହିଛି ନା, ଏ ଫୋନ୍ର ହ୍ୱାଟ୍ସଅପ୍କୁ ଆସିଯିବ। ଯେପରି ଦେଖିପାରୁଛନ୍ତି, ଏ ଫୋନ୍ ଆସିଗଲା, ଏଠି ବି ଲେଖା ଆସିଗଲା ଆଣ୍ଡ୍ରଏଡ଼୍ 16 ଆକ୍ଟିଭ୍ ହେଇଯାଇଛି, ଏଠି ଆସିଗଲା। ତ ଏଠି ମୁଁ ବ୍ୟାକ୍ ଆସିଯାଉଛି। ଏଠି ଦେଖନ୍ତୁ, ଏ ଫୋନ୍ରେ ଯାହା ବି ଚାଟ୍ ରହିଛି ଏ ଫୋନ୍ରେ ଦେଖିବାକୁ ମିଳିଯାଉଛି। ଦେଖନ୍ତୁ ଡେଟ୍, ଦେଖନ୍ତୁ ଡେଟ୍ କ'ଣ ସବୁ ରହିଛି, ମସିହା କ'ଣ ସବୁ ରହିଛି। ଏଠି ବି ମାନେ ଯାହା ଚାଟ୍ ରହିଛି ଏଠି ବି ଦେଖିବାକୁ ମିଳିଯାଉଛି, ଏଠି ବି ଯାହା ପ୍ରୋଫାଇଲ୍ ରହିଛି ଏଠି ବି ଦେଖିବାକୁ ମିଳିଯାଉଛି, ଠିକ୍ ଅଛି। ତ ଆପଣ ଚାହିଁଲେ ନିଜର ସେକେଣ୍ଡ ଫୋନ୍ରେ ସେଟିଂସ୍ ବି ଚେଞ୍ଜ କରିନେଇପାରିବେ। ଏଠି ଦେଖନ୍ତୁ ପ୍ରାଇଭେସି ସେଟିଂସ୍ ରହିଛି, ତ ଆପଣ ପ୍ରାଇଭେସି ସେଟିଂସକୁ ବି ଏଠି ଚେଞ୍ଜ କରିନେଇପାରିବେ, ଯାହା ବି କିଛି ରହିଛି। ପ୍ରୋଫାଇଲ୍କୁ ବି ମାନେ ଏଠି ଅପଡ଼େଟ୍ କରିନେଇପାରିବେ, ବାୟୋ ବି ଲେଖି ନେଇପାରିବେ, ମାନେ ସବୁ କିଛି କରିନେଇପାରିବେ। ଯେମିତି ମାନେ ନିଜର ଫୋନ୍ରେ କରନ୍ତି ହ୍ୱାଟ୍ସଅପ୍ ସବୁ ସେଟିଂସ୍ ଏଠି ବି କରିନେଇପାରିବେ। ଆଉ ଲଗ୍ ଆଉଟ୍ କେମିତି କରିବେ? ଫୋନ୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଏ ଲଗ୍ ଆଉଟ୍ର ଅପସନ୍ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ଲଗ୍ ଆଉଟ୍ କରିଦେବେ, ଏଠି ଅଟୋମେଟିକାଲି ନିଜର ହ୍ୱାଟ୍ସଅପ୍ଟି ସେକେଣ୍ଡ ଫୋନ୍ରେ ଲଗ୍ ଆଉଟ୍ ହୋଇଯିବ। ଯେପରି ଦେଖିଛନ୍ତି, ଲଗ୍ ଆଉଟ୍ ହୋଇଗଲା, ଏଠି ଆସି ବି ଗଲା। ଯଦି ପୁଣି ଥରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ପୁଣି ଆପଣ ଯେମିତି ହ୍ୱାଟ୍ସଅପ୍ ଲଗ୍ଇନ୍ କରିବା କଥା ମୁଁ ଆପଣଙ୍କୁ କହିଥିଲି, ସେମିତି କରିନେଇପାରିବେ।
ତ ଏଠି ମୁଁ କମ୍ପ୍ୟୁଟରରେ କେମିତି ଲଗ୍ଇନ୍ କରନ୍ତି ଦେଖେଇ ଦେଉଛି, ଠିକ୍ ଅଛି।
ଦେଖ, ଆଗରୁ ମାନେ ମୁଁ 2ଟା ଫୋନ୍ରେ ଲଗ୍ଇନ୍ କରିଦେଇଥିଲି, ଯାଇକି ଏଇଟା ମାନେ ମେନ୍ ହ୍ୱାଟ୍ସଅପ୍ ଥିଲା, ଏଇଟା ମାନେ ସେକେଣ୍ଡ ଫୋନ୍ ଥିଲା। ତ ଏବେ ମୁଁ କମ୍ପ୍ୟୁଟର କେମିତି କରନ୍ତି ଦେଖେଇ ଦେଉଛି। ଏଠି ସ୍କ୍ରିନ୍ ଦେଖିପାରିବେ। ଏଠି ମୁଁ ପ୍ରଥମେ ହ୍ୱାଟ୍ସଅପ୍କୁ ହେଉଛି ସର୍ଚ୍ଚ କରୁଛି, ଠିକ୍ ଅଛି। ହ୍ୱାଟ୍ସଅପ୍କୁ ଆସିବେ। ହ୍ୱାଟ୍ସଅପ୍କୁ ଆସିଗଲା ପରେ ଦେଖ, କିଛି ଏଇ ଟାଇପ୍ର ଆସିବ। ପରେ ଲୋଡ଼ିଂ ହେଇସାରିବା ପରେ ଏଠି ଦେଖନ୍ତୁ ଲଗ୍ଇନ୍ର ଅପସନ୍ ଦେଖିବାକୁ ମିଳୁଛି, ତ ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ସେଇ ସେମ୍ QR code ଆସିଗଲା। ତ ଆପଣ ଯଦି ବି ଚାହୁଁଛନ୍ତି QR କୋଡ଼୍ରେ ମାନେ ଲଗ୍ଇନ୍ ନ କରିକି ଲଗ୍ଇନ୍ ୱିଥ୍ ଫୋନ୍ ନମ୍ବର, ତ ଆପଣ ଏଇଠି ବି କରି ନେଇପାରିବେ, ଠିକ୍ ଅଛି। ତ ଆମେ କ'ଣ କରିବା? ଏଇ ଫୋନ୍ରେ ପୁଣି ଥରେ ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କରିବା। ଏ ଦେଖ, ମୁଁ ଲିଙ୍କ ଡିଭାଇସ୍ ଉପରେ କ୍ଲିକ୍ କଲି, ପୁଣି ମାନେ ମୋତେ ଏଠି ଫିଙ୍ଗର ପ୍ରିଣ୍ଟ ମାଗୁଛି, ତ ଫିଙ୍ଗର ପ୍ରିଣ୍ଟ ଦେଇଦେଲି। ଦେଖନ୍ତୁ, ପୁଣି ମାନେ ଏଠି ମୁଁ ସ୍କାନ୍ କଲି, ଠିକ୍ ଅଛି। ତ କମ୍ପ୍ୟୁଟରରେ ସ୍କାନ୍ କରିସାରିଲା ପରେ ଯେମିତି ଫୋନ୍ରେ ମାନେ ଲଗ୍ଇନ୍ ହୋଇଥିଲା, ସେମ୍ ଟୁ ସେମ୍ ସେମିତି ମାନେ ଏଠି ଲଗ୍ଇନ୍ ହୋଇଯିବ। ସବୁକିଛି ଚାଟ୍ ଏଠି ମାନେ ଦେଖନ୍ତୁ ଆସିଗଲା। ଏ ଦେଖନ୍ତୁ, ସବୁକିଛି ଚାଟ୍ ଆସିଗଲା ଏଠି, ଯାହା ବି ସବୁ ଚାଟ୍ ଥିଲା ସବୁକିଛି ଆସିଗଲା। ତ ଆପଣ ନିଜର ପ୍ରୋଫାଇଲ୍କୁ ଦେଖି ନେଇପାରିବେ, ସେଟିଂସ୍ ବଗେରା ରହିଛି, କଲ୍ସ ରହିଛି, ଷ୍ଟାଟସ୍ ରହିଛି, ଚ୍ୟାନେଲ୍ସ ରହିଛି, କମ୍ୟୁନିଟିସ୍ ରହିଛି। ତାପରେ ଏଠି ଆର୍କାଇଭ୍ ମାନେ କ'ଣ ସବୁ ଚାଟ୍ କରୁଛି ତାକୁ ଦେଖି ନେଇପାରିବେ, ଅନରିଡ୍ ମାନେ ସେ ଯାହା ସବୁ ଅଛି ସବୁକିଛି ଆପଣ ଏଇଠି ହିଁ ଦେଖି ନେଇପାରିବେ। ଆଉ ଲଗ୍ ଆଉଟ୍ କେମିତି କରିବେ? ତ ପୁଣି ଆପଣ ସେଟିଂସ୍ ଉପରେ ଆସିବେ। ସେଟିଂସ୍ ଉପରେ ଆସିଗଲା ପରେ ତଳକୁ ଆସିବେ, ଲଗ୍ ଆଉଟ୍ର ଅପସନ୍ ଦେଖିବାକୁ ମିଳିଯାଉଛି, ବାସ୍ ସେଠି କ୍ଲିକ୍ କରିବେ, ଲଗ୍ ଆଉଟ୍ ଉପରେ କ୍ଲିକ୍ କରିନେବେ। ଏ ଦେଖ, ଲଗ୍ ଆଉଟ୍ ହୋଇଗଲା, ହେଲା।
ଆପଣ ତ ଜାଣିପାରୁଥିବେ କେମିତି ମାନେ ଗୋଟିଏ ହ୍ୱାଟ୍ସଅପ୍କୁ 2ଟା ଫୋନ୍ କିମ୍ବା 3ଟା ଫୋନ୍ କିମ୍ବା ଗୋଟିଏ ଫୋନ୍ରେ କିମ୍ବା କମ୍ପ୍ୟୁଟରରେ ୟୁଜ୍ କରି ନେଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଆପଣ ନିହାତି ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପୂର୍ବରୁ ଆହୁରି ବହୁତ ସାରା ଭିଡ଼ିଓ ରହିଛି, ଦେଖିକି ହିଁ ସବସ୍କ୍ରାଇବ୍ କରିବେ ଯଦି ବି ଭଲ ଲାଗିଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।